5 ବର୍ଷର ସାରଥୀ ସନ୍ତୋଷ ରାଉଳଙ୍କ ନ୍ୟାୟିକ ଯୁଦ୍ଧର ଗୋଟେ ବଡ଼ ପଟ ପରିବର୍ତ୍ତନ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯୋଉଟା ମାନ୍ୟବର ହାଇକୋର୍ଟ ଗୋଟେ କଣ୍ଡିସନ ଦେଇଥିଲେ, ଛଅଟା କଣ୍ଡିସନ ଦେଇଥିଲେ ଯେ ପ୍ରଥମ କଣ୍ଡିସନ ଥିଲା ଯେ ସେ ଜେଲରୁ ବାହାରିଲା ବେଳକୁ କୌଣସି ପ୍ରକାରର ପ୍ରସେସନ କରିପାରିବେ ନାହିଁ, ସେଟା ତ ଅଲରେଡି ସରିଯାଇଛି। ଦ୍ୱିତୀୟ କଣ୍ଡିସନଟା ଥିଲା ସେ ଯେତେବେଳେ ଆଉଟ୍ ଅଫ୍ ଷ୍ଟେଟ୍ ଯଦି ଯିବେ, ସେଥିରେ ମଧ୍ୟ କହିକି ଯିବେ। ସେଟା ମଧ୍ୟ ଚାଲିଛି, ସେଥିରେ କିଛି ଅସୁବିଧା ନାହିଁ, ଆମେ ଚାଲିଛି। ମୁଖ୍ୟ ଆଜି ସେ ଆସିଥିଲେ ମାନ୍ୟବର ହାଇକୋର୍ଟକୁ ଗୋଟିଏ କଣ୍ଡିସନଟାକୁ ୱେଭ୍ ଆଉଟ୍ କରିବା ପାଇଁ, ଯୋଉଟାକି ଥିଲା ଯେ ସେ କୌଣସି ପ୍ରକାରର ଯୋଉ ପ୍ରବଚନ, ପେପର ବାଲାଙ୍କ ଆଗରେ ତାଙ୍କର ଭାଷଣ ବା କୌଣସି କଂଗ୍ରିଗେସନ କରିପାରିବେ ଯୋଉଟା ଥିଲା, ତାକୁ ଉଠେଇ ଦେବା ପାଇଁ ମାନ୍ୟବର ହାଇକୋର୍ଟକୁ ଆସିଥିଲେ। ସେଥିରେ ମାନ୍ୟବର ହାଇକୋର୍ଟ ଆଜି ତାଙ୍କଠୁ ଉଭୟ ପକ୍ଷକୁ ଶୁଣିଲା ପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି, ଯେହେତୁ ବର୍ତ୍ତମାନ କୋଭିଡ ଚାଲିଛି ଏବଂ କୋଭିଡ କଟକଣା ବଳବତ୍ତର ରହିଛି ଏବଂ ଆଗକୁ ସମର ଡେଜ୍ ମଧ୍ୟ ଅଛି, ଯୋଉଟାକି କୋଭିଡର ଯୋଉ ପ୍ରକାର ଯୋଉ ଭୟାବହତା ନିଶ୍ଚିତ କିଛି କମିଯାଇପାରେ, ତାକୁ ରଖି ଏବଂ ତାପରେ ଯୋଉ ଛୁଟି ମଧ୍ୟ ଆସିବ, ଯୋଉ ଜୁନ ମାସରେ ଛୁଟି ଆସିବ, ତେଣୁ ଏଇଗୁଡ଼ା ସବୁ ମାନ୍ୟବର ହାଇକୋର୍ଟ ଆଖି ଆଗରେ ରଖିକି ଜୁଲାଇ ମାସ 1 ତାରିଖରୁ ଆଦେଶ ଦେଇଛନ୍ତି ଯେ ସିଏ 200 ଲୋକ ଯେକୌଣସି ପ୍ରକାରର ପ୍ରବଚନ ବା ଯୋଉ ଧର୍ମ ତାଙ୍କର ଭାଷଣ ଯାହାକୁ ଇଚ୍ଛା ତାହା କରିପାରିବେ। ଏବଂ ସେଥିରେ ମଧ୍ୟ ଗୋଟେ କଣ୍ଡିସନ ମଧ୍ୟ ଥିଲା ଯେ କେନ୍ଦ୍ରାପଡ଼ା ଯିବା ପାଇଁ, ଯୋଉଟାକି ଆମେ ମଧ୍ୟ କୌଣସି ପ୍ରକାର ପ୍ରେସର ଦେଇନଥିଲୁ, କାରଣ ତାଙ୍କ ସାରଥୀଙ୍କ ବା ମୋ କ୍ଲାଏଣ୍ଟ ସାରଥୀ ସନ୍ତୋଷ ରାଉଳଙ୍କ କହିବା ଅନୁସାରେ ସେ ମଧ୍ୟ ବର୍ତ୍ତମାନ କେନ୍ଦ୍ରାପଡ଼ା କୌଣସି ପଥରେ ମଧ୍ୟ ଯିବା ପାଇଁ ଚାହୁଁନାହାନ୍ତି। ଯେହେତୁ ସେ ଚାହୁଁନାହାନ୍ତି, ତେଣୁ ଆମେ ମଧ୍ୟ ତାକୁ ପରିବର୍ତ୍ତନ କରିବା ପାଇଁ କହିନଥିଲୁ। କେବଳ ଆମେ କହିଥିଲୁ ଯେ ଏଇ ଯୋଉ କଣ୍ଡିସନଟା ରହିଛି ଯେ ତାଙ୍କର, କାରଣ ଦେଖନ୍ତୁ, ସେ ତାଙ୍କ ଜଣେ ଧର୍ମ ପ୍ରବର୍ତ୍ତକ, ଧର୍ମର ପ୍ରବଚନ ଦେବା ହିଁ ତାଙ୍କର ପେସା। ଏବଂ ଜଣେ ଲୋକ ଯେତେବେଳେ 10,000, 20,000, 50,000, ଲକ୍ଷେ ଲୋକଙ୍କୁ ଗୋଟେ ପ୍ରବଚନ ଦେଇ ଆସୁଥିଲା ଏବଂ 4 ବର୍ଷ କାଳ ବା 5 ବର୍ଷ କାଳ ପାଖାପାଖି ତାଙ୍କୁ ଗୋଟିଏ ମିଛ କେସ୍ରେ ଫସେଇକି ତାଙ୍କୁ ଏଇଭଳିଆ ଗୋଟେ କରିଦିଆଯାଇଛି, ତାକୁ ସେ ଆସିଥିଲେ ଚେଞ୍ଜ କରିବା ପାଇଁ। ଏବଂ ବର୍ତ୍ତମାନ ତାଙ୍କର ସେଇ ଗୋଟିଏ ହିଁ ପ୍ରାର୍ଥନା ଥିଲା ମାନ୍ୟବର ହାଇକୋର୍ଟ, ଅନ୍ୟ କୌଣସି ପ୍ରାର୍ଥନା ନଥିଲା ଯେ ଏଇ ଯୋଉ କଣ୍ଡିସନଟା, ଯୋଉଟାକି ତାଙ୍କୁ ଭକ୍ତଙ୍କ ପାଖରୁ ଦୂରେଇ ରଖିବା ଆଇନ ଗୋଟେ ମିଛ କେସରେ ଫସେଇ ଗୋଟେ ଦୂରେଇ ଦିଆଯାଇଛି, ତାକୁ ପୁଣି ସେ ଭକ୍ତଙ୍କ ପାଖକୁ ନେଇଯାଉ ଏବଂ ସେ ଭକ୍ତଙ୍କ ପାଖରେ ସେ ନିଶ୍ଚୟ ନିଜକୁ ଯେମିତି ତାଙ୍କର ସମ୍ପର୍କ ଥିଲା ଭକ୍ତ ଏବଂ ତାଙ୍କ ଭିତରେ, ସେଇ ସମ୍ପର୍କଟାକୁ ପୁନରୁଦ୍ଧାର କରିବା ପାଇଁ ଚାହିଁଥିଲେ ସେ। ଏବଂ ତାକୁ ହୃଦୟଙ୍ଗମ କରି ମାନ୍ୟବର ହାଇକୋର୍ଟ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଯଦିଓ ଏଇ ଆମେ ମଧ୍ୟ କୌଣସି ନଥିଲା ଯେ ଜଲ୍ଦି କରିବା ପାଇଁ, କାରଣ ତାଙ୍କର ମଧ୍ୟ କିଛି ହେଲ୍ଥ ଗ୍ରାଉଣ୍ଡ ବି ଅଛି, ତାଙ୍କର ନିଜର ଶରୀର ପାଇଁ ଅଛି। ତା ଛଡ଼ା ସେ ମଧ୍ୟ ବାହାରକୁ ମଧ୍ୟ ଯିବା ପାଇଁ ଚାହୁଁଛନ୍ତି, ତାଙ୍କର କୁମ୍ଭ ମେଳା ଏବଂ ଅନ୍ୟାନ୍ୟ କିଛି ଧର୍ମାନୁଷ୍ଠାନ ବୁଲିବା ପାଇଁ ଚାହୁଁଛନ୍ତି। ତେଣୁ ସେଥିପାଇଁ ମଧ୍ୟ ତାଙ୍କୁ ବି 3-4 ମାସ ସେ ତାଙ୍କର ବିଜି ରହିବେ। ତେଣୁ ତାପରେ ଯୋଉ ରହିଛି, ତେଣୁ ପାଖାପାଖି ଯୋଉ 4 ମାସ ରହିଲା, 3-4 ମାସ ପରେ ସେ ପୁଣି ଭକ୍ତଙ୍କ ପାଖକୁ ଫେରିଯିବେ। ତେଣୁ ମାନ୍ୟବର ହାଇକୋର୍ଟ ଏ ହୃଦୟଙ୍ଗମ କରି ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟରେ ଏ କଥା ଆଜି।